Afternoon, welcome back to my YouTube channel. ତ କେମିତି ଅଛନ୍ତି ସମସ୍ତେ? ତ ଏବେ ଟାଇମ୍ ହେଇଛି ଦିନ 2ଟା। ଦେଖନ୍ତୁ କେତେ ଖରା ହେଇଛି। ତ ଆମେ ଏବେ ବାହାରିଲୁ, ଆକ୍ଚୁଆଲି ଟିକେ ମାର୍କେଟ ଯାଉଛୁ। ଟିକେ ଛୋଟ ମୋଟ ଜିନିଷ ଆଣିବାର ଅଛି, ଆଉ ଛୋଟ ମୋଟ ଏ କ୍ଲିପ୍, ଫେସ୍ ୱାଶ୍ ଏଇସବୁ। ତ ବାହାରିଲୁ ଏବେ ମାର୍କେଟ। ତ ତାର ମୋର ଏବେ ଯାଉଛୁ ଟିକେ ମାର୍କେଟ। ତାର ଆକ୍ଚୁଆଲି ଆଣିବାର ଅଛି, ତା ସହିତ ମୋର ବି ଟିକେ ଆଣିବାର ଅଛି ଛୋଟ ମୋଟ ଜିନିଷ। ତ ଆମେ ଯାଉଛୁ, ଯାଇକି ସିଧା ଦେଖାହବ କେଉଁଠି? ମାର୍କେଟରେ। ତ ଚାଲନ୍ତୁ ଯିବା ମାର୍କେଟ, ଆଉ ମୋ ସହିତ ଆପଣମାନେ ବି ଚାଲନ୍ତୁ, ଆମ ମାର୍କେଟ ଟିକେ ବୁଲି ଆସିବେ। ତା ସହିତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଯିବା ଏବେ ମାର୍କେଟ। ହଁ, ସେଇଟା ଭଲ ଲାଗୁଛି। ଏଇଟା
ଏଇଟା।
ସେଇଟା ଭଲ ଲାଗୁଛି, ସେଇଟା ଆଣିବି। ତୁ ଏତେ ଖୋଜିଲୁ, ଫାଇନାଲ୍ ସିଲେକ୍ଟ ହେଲା ଏଇ ଚପଲ। ଏଇ କଲର୍ ବି ଭଲ ଲାଗୁଛି, ପିଚ୍ କଲର୍।
ପ୍ରଥମେ।
ହଁ, ବାଏ ବାଏ କରିଦେ। ସାଇଲି, ସାଇଲି, ଆସ ଦେଖୁ। ସେ ପଳେଇଲେ। ସିପୁନ ଦିଦି ପଳେଇଲା ଆଜି ତାଙ୍କ ଘରକୁ। ରଖିଦେ, ରଖିଦେ, ରଖି। ଏଇପଟେ ଚାଲି ଯା ହରେ ଯା। ଏଇପଟେ ପଳା, ଏଇପଟେ ଯେ। ହୁଁ, ସିପୁନ ସାଙ୍ଗରେ ଏଠି ଦେଖ କେତେ ହାମା। ସିପୁନୁ, ବାଏ। ସେ ତାଙ୍କ ଘରକୁ ପଳଉଛି ବା ଆଜି। ଦିଆ ହାମା, ଡାକି ଦିଆ। ହାମା କାଇଁ? ଏ ଡାକେ, ହାମାକୁ ଡାକେ। ଯା ଯା, ହାମା ପାଖକୁ ଯା। ହାମା ଦେଖିଲେ ତାର ଭାରି ଖୁସି ଖୁସି। ଛାଡ଼ିଲୁ, ଦେଖିବା ସେ ଯାଉଛି କି ନାହିଁ ତା ପାଖକୁ। ଯେ ଏ ବାବା, ଏ ବାବା। ସମସ୍ତଙ୍କୁ। ତ ଟାଇମ୍ ବର୍ତ୍ତମାନ ହେଇଗଲାଣି 6ଟା, ଆଉ 6ଟା ହେଇଛି। ଆଉ ସନ୍ଧ୍ୟା ହେଇନି, ଆହୁରି ଦିନ ଅଛି। ତ ବାହାରେ ଆକ୍ଚୁଆଲି ବହୁତ ବଢ଼ିଆ ପବନ ଦେଉଛି। ମାନେ ଏଇଠି କ'ଣ କହିଲେ, ସନ୍ଧ୍ୟା ହେଲେ ପୁରା ବହୁତ ବଢ଼ିଆ ପବନ ଦିଏ। ତ ବହୁତ ବଢ଼ିଆ ପବନ ଦେଉଛି। ଆଉ ବୋଉ ବାପା ହେରିକା କେହି ଘରେ ନାହାନ୍ତି, ସେ ଏବେ ଯାଇଛନ୍ତି ପୁଅକୁ ନେଇକି ପାର୍କ ଆକ୍ଚୁଆଲି ଯାଇଛନ୍ତି। ତ ମୁଁ ଘରେ ଅଛି, ପୁଅ ବାହାରେ ଖେଳୁଛି ବଡ଼ଟା। ତାପରେ ଘରର ଯାହା କାମ ଥିଲା, 4ଟା ବେଳର ଘର ଦ୍ୱାର ଓଳାଓଳି କରିଦେଇଛି। ଡ୍ରେସ୍ କିଛି ଥିଲା, ତାକୁ ଭାଙ୍ଗିକି ରଖିଦେଇଛି। ୱାସିଂରେ ଗୋଟେ କପଡ଼ା ପକେଇଛି, ତାକୁ ବି ସଫା କରିକି ଡ୍ରାଏ ଦେଇକି ଛାତ ଉପରେ ନେବି, ଶୁଖେଇକି ଆସିବି। ଆଉ କ'ଣ କାମ? ଆଉ କିଛି ବି କାମ ନାହିଁ। ଛୁଆ ଦୁଇଟା ପାଇଁ ଖାଲି ରୁଟି ହେବ। ବାପା ବୋଉ ତ ଭାତ ଖାଉଛନ୍ତି। ସେ ଯେଉଁ ଗରମ ହେଲା ଦିନଠୁ ସେ ଆଉ ରୁଟିରେ ଖାଉନାହାନ୍ତି। ତ ଛୁଆ ଦୁଇଟାଙ୍କ ପାଇଁ ଖାଲି ରୁଟି ହେବ, ମୁଁ ତ ରାତିରେ ଖାଇବିନି। ଏମିତି ଆଉ ରୁଟି ହେବ, ଆଉ କିଛି ହେବନି। ତ ବୋଉ ଯାଇଛି ପାର୍କ ପୁଅକୁ ନେଇକି। ତ ସିଏ ଆସି 6ଟା ଆଜି ଆଉ 15 ମିନିଟ୍ ହେଇଛି। ତ ସିଏ ଯଦି ଆସିବ ପାର୍କରୁ, ତ ସିଏ ସନ୍ଧ୍ୟା ଦେଇଦେବ, ନହେଲେ ନାହିଁ ମୁଁ ସନ୍ଧ୍ୟା ଦେଇଦେବି। ମୁଁ ବି ରେଡ଼ି ହେଇକି ଅଛି। ତ ଯଦି ସେ ନ ଆସିବ, ତାହେଲେ ମୁଁ ସନ୍ଧ୍ୟାଟା ଦେଇଦେବି। ଆଉ କିଛି କାମ ନାହିଁ, ଖାଲି 2ଟା ରୁଟି କରିବି। ଛୁଆ ତାକୁ ଯିବି ଘଣ୍ଟେ 2 ଘଣ୍ଟା ପଢ଼େଇବି। ତାକୁ ଯଦି ନ ପଢ଼େଇବ, ସେ ପୁରା ଢିଲା ହେଇଯାଉଛି। ତ ତାକୁ ଘଣ୍ଟେ 2 ଘଣ୍ଟା ପଢ଼େଇବି। ତାପରେ ହେଠୁ ଆଉ ଗୋଟେ ଟେନସନ୍ ହେଲା, କାଲି ହେଉଛି ସୋମବାର। ତ ପୁଣି ସକାଳୁ ଉଠିକି ରେଡ଼ି କରିକି ସ୍କୁଲ ନେଇକି ଯାଅ, ନେଇକି ଆସ। ତ ଏଇଟା ଗୋଟେ ବହୁତ ବଡ଼ ଟେନସନ୍, ବହୁତ ବଡ଼ ଟେନସନ୍। ସକାଳୁ 5ଟାରେ ଉଠିକି ନେଇକି ଛାଡ଼ିକି ରେଡ଼ି କରିବା ବହୁତ କଷ୍ଟ।
ତ ତାକୁ ସେଟା ଗୋଟେ ଟେନସନ୍ ଆଉ। ହଁ, ତ ଏବେ ପାଇଁ ଆଉ କିଛି କାମ ନାହିଁ, ଖାଲି କପଡ଼ା ତକ କେମିତି ଡ୍ରାଏ ଦେଇ ଦେଇକି ନେଇକି ଛାତ ଉପରେ ଶୁଖେଇ ଦେଇକି ଆସିବି, ଆଉ ନହେଲେ କିଛି କାମ ନାହିଁ। ଆଜି ଆକ୍ଚୁଆଲି ଟିକେ ଭଲ ଲାଗୁନି। ବେଳେବେଳେ ଏମିତି ଥାଏ, କିଛି କାରଣ ନଥିବ କିନ୍ତୁ ଭଲ ଲାଗିବନି, ସେଇ ଟାଇପ୍ର। ଏବେ ମାନେ କ'ଣ କି ସେ ମଉସା ଆଉ ସେ ଝିଅ ଆସିକି ଥିଲେ କାଲିଠୁ, ଆଉ ସିପୁନ ଆସିକି ଥିଲେ କାଲିଠୁ, ତ ସେମାନେ ଆଜି ପଳେଇଲେ। ତାପରେ ବୋଉ ବାପା ଯାଇଛନ୍ତି ହେରି ପାର୍କ, ଏଇନୁ ମୁଁ ଘରେ ଏକୁଟିଆ, ତ ସେଥିପାଇଁ ଟିକେ ଏମିତି କିଛି ଭଲ ଲାଗୁନି, ଏକା ବସିଛି ଘରେ। ତ ଏବେ ଟିକେ ଫ୍ରି ଥିଲି, କହିଲି ଟିକେ ସେଥିପାଇଁ ଟିକେ ଭିଡ଼ିଓ କରିଦେଲି। ତାପରେ ବି ଦ୍ୱିପହରେ ଦେଖିଥିବେ ଆମେ ମାର୍କେଟ ଯାଇଥିଲୁ, ତାର ଚପଲ କିଣିବାର ଥିଲା। ତ ସେଇଥିପାଇଁ ଖରାରେ ଆମେ ଯେଉଁ ପଳେଇଲୁ ଦ୍ୱିପହରେ ମାର୍କେଟ, ତ ସେଇଥିପାଇଁ ବି ବହୁତ ବଡ଼ ମାନେ ବହୁତ ହାଲିଆ ଲାଗୁଛି। ଆକ୍ଚୁଆଲି ମୁଁ ଖରା ହେଲେ କୁଆଡ଼େ ବି ବାହାରିକି ଯାଏନି, ମୋତେ ଖରାରେ ବାହାରିକି ଯିବାକୁ ଜମା ବି ଭଲ ଲାଗିବନି, ଯେତେ କାମ ଥାଉ। ତ ସିଏ 4ଟା ବେଳେ ଏମିତି ପଳେଇବାର ଥିଲା, ହଷ୍ଟେଲକୁ ଯିବ, ତ ସେ ସେଥିପାଇଁ କହିଲା କି ସେଠି ଆଉ କିଣିପାରିବନି, ତ ସେଇଥିପାଇଁ ବାଧ୍ୟ ହେଇକି ଗଲି। ତାପରେ କିଣିକି ନେଇକି ଆସିଲି। ମୋତେ ଦେଖିପାରୁଥିବେ କେତେ ଜୋରେ ନିଦ ଲାଗୁଛି। ଆଉ ତ ଦ୍ୱିପହରେ ଆଉ ଟିକେ ବି ଶୋଇପାରିନି। ଦ୍ୱିପହରେ ମୁଁ ଶୋଇଥିଲି, 15-20 ମିନିଟ୍ ଶୋଇଛି। ଆକ୍ଚୁଆଲି ଆଜି କ'ଣ ହେଇଛି କେଜାଣି, ଆଜି ଲାଇନ୍ କଟିଗଲା ପୁରା, ଗଲା ଗୋଟେ ଘଣ୍ଟା 2 ଘଣ୍ଟା ପରେ ଆସିଲା। ତ ମୁଁ ଆଉ ମୋତେ ଏବେ ପୁରା ନିଦ ଲାଗିଲାଣି। ତ ଯାଉଛି ଫାଷ୍ଟ ରୁଟି ଫାଷ୍ଟ ଯିବି, ଦେଖିବା କପଡ଼ା ତକ ଶୁଖେଇ ଦେଇକି ଆଗ ଆସେ ଡ୍ରାଏ ଦେଇକି, ତାପରେ ଯାଇକି ଯାହା କାମ କରିବି। ତ ହଁ, ଆଉ ଥରେ କହିଦେଉଛି କି ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଆଉ ଆପଣମାନେ ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଢେର ସାରା ଲାଇକ୍ ଦେବେ। ତ ଚାଲନ୍ତୁ ଯିବା, ମୁଁ ଆଗ କପଡ଼ା ତକ ନେଇକି ଶୁଖେଇକି ଛାତ ଉପରେ ପଳାଇ ଆସେ। ବୋଉ ଆସିଲାନି, ଆଉ ସେ ଫୋନ୍ କରିକି କହିଲା କି ତାର ଲେଟ୍ ହେବ ଆସିଲା ବେଳକୁ, ତ ସେ କହିଲା କି ସନ୍ଧ୍ୟା ଦେଇଦେ। ତ ମୁଁ ଯାଉଛି ଏବେ ସନ୍ଧ୍ୟାଟା ଦେଇଦେବି। ପୁଅ, ରାସ୍ତା ସାଇଡ଼ରେ ଯାଆନି। ତ ମୁଁ ଯାଉଛି ସନ୍ଧ୍ୟା ଏବେ ଦେଇଦେବି। ଆଉ ଦେଖନ୍ତୁ, ମୁଁ କେବେ ଆମ ଠାକୁର ଘର ଦେଖେଇନି। ଯାଉଛି ସନ୍ଧ୍ୟା ଦେଇଦିଏ। ଠାକୁରଙ୍କ ପାଖରେ ସନ୍ଧ୍ୟା ଦେଇ ସାରିଲି। ଫ୍ରିଜରେ ଥଣ୍ଡା ଜମା ପିଇନା। ନାଇଁ, ସେ ପିଇଲା ଭଲ ନୁହଁ। ଥଣ୍ଡା ଫ୍ରିଜରେ ଥଣ୍ଡା ପିଅନି। ଆମର ଫାଇନାଲି ସନ୍ଧ୍ୟା ଦିଆ ସରିଗଲା, ଆଉ ମୋ ଛୋଟିଆ ବ୍ଲଗ୍ଟାକୁ ମୁଁ ଏଇଠି ହିଁ ଏଣ୍ଡ କରିଦେଉଛି। ଆଉ ଭିଡ଼ିଓ କିଛି କରିପାରିବିନି, ତ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏଇଠି ରଖୁଛି, କାଲି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ।